ତାଙ୍କ ମନ ଦୁଃଖ କାହିଁ କହିଲେ?
ନାଇଁ ନାଇଁ, ତାଙ୍କ ମନ ଦୁଃଖ ନାହିଁ। ସେଟା ମୁଁ ପାଖରେ ଅଛି ବୋଲି ତା ମନ ଦୁଃଖ ହଉଛି, ତାର ହିରୋ ନାହିଁ ବୋଲି। ତାର ହିରୋ ପାଖରେ ଠିଆ ହେଇଥିଲେ ତାର ଖୁସିର ସିଏ ହସିଥାନ୍ତା।
ସବୁ ହିରୋଇନ ସେୟା ନା ଏଇ ମ୍ୟାଡାମ ଖାଲି?
ନାଇଁ, ସବୁ ହିରୋଇନ ସେ ନା, ହିରୋ ପାଖରେ ଥିଲା ମାନେ ସେମାନଙ୍କର ମୁହଁ ଖିଲଖିଲି ହେଇକି ହସିବ। ଆମ ପାଖରେ ରହିଲେ କାହିଁକି ହସିବ ତାଙ୍କର? ହସ ଟିକେ ଜୋର।
କମେଡିଆନ ମାନଙ୍କ ପାଖରେ।
ଏକ୍ଜାକ୍ଟଲି ପାଟିରୁ ଛଡେଇଲେ ଆପଣ ଭାଇଙ୍କ ନିଶ ଦେଖି।
ଏଇଟା ତାକୁ 100 ଟଙ୍କା ଦେଇଥିନି, ମନରେ ଟିକେ ପ୍ରଶଂସା କରିକି କହିବ ବୋଲି ଏତିକି କଥା କହିଛି। ଆଉ ପଛର ପଇସା ମାଗିବ ନାହିଁ।
ଏଇଟା
ନିଶ ଦେଖି ଅନେକ ଲୋକ ଡରୁଛନ୍ତି। ଇଏ କଣ ନିଶରେ କିଛି ଲଗାଉନି, ଡାଇରେକ୍ଟ ପୁରା ଏମିତି ପୁରା କଞ୍ଚା ମାଲ ପୁରା। କିଛି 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 ତେଲ ଫେଲ କିଛି ନାହିଁ। ଖାଲି ସକାଳେ ଗାଧେଇ ସାରିଲା ମାନେ ଚୁଟି କୁଣ୍ଡଉ ନାହିଁ, ନିଶଟାକୁ ଟିକେ କୁଣ୍ଡେଇ ଦଉଛି।
ଆଚ୍ଛା ଭାଇ, ମାଙ୍କେ ଆପଣଙ୍କ ନିଶରେ ଖେଳେ ନା ନାହିଁ?
ହଁ, ଥରେ ଶିବରାତ୍ରି ଦିନ ଅଧା ଉପାଡ଼ି ଦେଇଥିଲା। ଏମିତି ଧରିକି ଝିକି ଦେଲା। ସେ ମନ୍ଦିରକୁ ପଳେଇ ଯାଇଥିଲା ଲୁଚିକି। ମୁଁ ତାକୁ ଘର ଭିତରେ ଖୋଜିଲେ ଆଉ ପାଇଲିନି। ଆସିଲା ବେଳକୁ ଦେଖିଲା ବେଳକୁ ମନ୍ଦିର ଭିତରେ ଖେଳୁଛି। ମୁଁ ଘରକୁ ଚାଲ, ଜବରଦସ୍ତ ତାକୁ ଧରିଲି। ସେ ସେତିକି ଯେତିକି ଚୁଟି ଆଉ ଅଛି ବର୍ତ୍ତମାନ ଅଛି ଦେଖୁଛନ୍ତି, ସେତିକି ଚୁଟି ତା ଦୟାରୁ ରହିଲା। ନହେଲେ ସେତିକି ବି ସେ ସଫା କରିଦେଲା, ନିଶଟା ପୁରା ଉପାଡ଼ି ଦେଇଥିଲା। କହିଲା, ମୁଁ ଯିବିନି, ଏଇଠି ମନ୍ଦିରରେ ଖେଳିବି।
ଆଚ୍ଛା, ଇଏ।